ବଢ଼ିଲା ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଡ଼ୁଆ। ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ ବାପାଙ୍କ ପରେ ଆଜି ପୁଅ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ-ଇଡିରେ ହାଜର ହୋଇଛନ୍ତି। ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ପଚରାଉଚରା କରୁଛି ଇଡି। କିଛି ଦିନ ତଳେ ପ୍ରଫୁଲ୍ଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବରପଦା ଇଞ୍ଜିନିୟରିଂ କଲେଜ ମାମଲାରେ ଘନ ଘନ ଚଢ଼ାଉ ପରେ ଜେରା କରୁଛି ଇଡି। ତେବେ ଅଧିକ ସୂଚନା ଲାଗି ଆମ ସହିତ ଅଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ ଇଡି ଅଫିସ ସମ୍ମୁଖରୁ। ଚନ୍ଦନ, ଜାଣିବାକୁ ଚାହିଁବି, ବାପା ପରେ ପୁଅ ପାଳି, ବାପାଙ୍କ ପରେ ପୁଅଙ୍କ ପାଳି ଯୋଉ ପଡ଼ିଛି ଇଡି ପାଖରେ, କଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଯେ ଆଜି ଇଡି କଣ ପଚରାଉଚରା କରିପାରେ?
ଦେଖନ୍ତୁ, ଦୀର୍ଘ 1 ଘଣ୍ଟା ହେଇଗଲା, 10:30ରେ ପ୍ରୟାସକାନ୍ତି ସାମଲ ଏଣ୍ଟ୍ରି କରିଛନ୍ତି ଇଡିରେ ଏବଂ ତାଙ୍କୁ ଏବେ ସୁଦ୍ଧା ପଚରାଉଚରା କରାଯାଉଛି। ତେବେ ପଚରାଉଚରା କଣ କରାଯାଉଛି ତାର ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ 28 ତାରିଖରେ ମଧ୍ୟ ବାପା ଯିଏ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଭଣ୍ଡାରୀପୋଖରୀର ପ୍ରଫୁଲ୍ଲ ସାମଲ ମଧ୍ୟ ଆସିଥିଲେ। 8 ଘଣ୍ଟା କାଳ ଇଡି ତାଙ୍କୁ ଜେରା କରିଥିଲା। ଜେରାରେ ବିଭିନ୍ନ ପ୍ରକାର ଯୋଉ ରହିଛି ଦୁର୍ନୀତି ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚରା ଯାଇଥିଲା। ସେ ପ୍ରଶ୍ନରେ ଘାଇଲା ହୋଇଥିଲେ ବିଧାୟକ ପ୍ରଫୁଲ୍ଲ ସାମଲ। କାରଣ ଯୋଉଭଳି ଭାବେ ବରପଦା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ହେରଫେର କରାଯାଇ ଜମି କିଣାଯାଇଛି ଭୁବନେଶ୍ୱରରେ, ସେ ଜମିର ଯୋଉ ରହିଛି ମୂଲ୍ୟ, ସେ ଜମିର ଯୋଉ ରହିଛି ଡୁପ୍ଲେକ୍ସ ଠାରୁ ଆରମ୍ଭ କରିକି ଆପାର୍ଟମେଣ୍ଟର ପ୍ରୋଜେକ୍ଟର ପଇସା ଆଉ ଫେରି ନାହିଁ ବରପଦା ଇଞ୍ଜିନିୟରିଂ କଲେଜର ଆକାଉଣ୍ଟକୁ। ତେବେ ସେ ଟଙ୍କା କାହା ଆକାଉଣ୍ଟକୁ ଯାଇଛି, କିଏ ଚଳୁ କରିଛି, ସେ ସମ୍ପର୍କିତ ତଥ୍ୟକୁ ନେଇକି ବର୍ତ୍ତମାନ ଇଡି ଯୋଉ ରହିଛି ପୂର୍ବରୁ ରେଡ୍ କରିଥିଲା, ଏକା ବେଳକେ 6ଟି ସ୍ଥାନରେ ରେଡ୍ କରିଥିଲା। ପ୍ରଫୁଲ୍ଲ ସାମଲଙ୍କ ଘର ସମେତ ଲୁଲୁ ସାମଲ ରହୁଥିବା ଯୋଉ ରହିଛି ପଳାସପଲ୍ଲୀ ଏରିଆରେ ତାଙ୍କ ଘରେ ରେଡ୍ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ପ୍ରୟାସକାନ୍ତି ସାମଲକୁ ନୋଟିସ କରାଯାଇଥିଲା, ପ୍ରଫୁଲ୍ଲ ସାମଲକୁ ମଧ୍ୟ ନୋଟିସ କରାଯାଇଥିଲା। ପ୍ରୟାସକାନ୍ତି ସାମଲ ଆଜି ଆସିକି ହାଜର ହୋଇଛନ୍ତି। କାରଣ ଯୋଉଭଳି ଭାବେ ଇଡିରେ ମାମଲା ରୁଜୁ ହେଇଛି, ସେ ମାମଲା ସମ୍ପର୍କିତ ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ପୃଷ୍ଠା ଓଲଟେଇବା, ତେବେ ବରପଦା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନଙ୍କର ଆଡମିସନ ପଇସା ହଉ କିମ୍ବା ଯୋଉ ଆଡମିନିଷ୍ଟ୍ରେସନରେ ଯୋଉମାନେ ଅଛନ୍ତି କର୍ମଚାରୀ ଅଛନ୍ତି ସେମାନଙ୍କ ଦରମା ପଇସା ହଉ, ସବୁ ପଇସା ହଡପ କରାଯାଇଥିବା ନେଇକି ଇଡି ପାଖରେ ପ୍ରାଥମିକ ଭାବେ ବହୁତ ପ୍ରମାଣ ରହିଛି। ଏବଂ ଇଏ ଆମେ ଯଦି ଦେଖିବା ଯେ ଗୋଟିଏ ଆମେ ଉଦାହରଣ ସ୍ୱରୂପ ଦେଖିବା, ଇଏ ଗାଡିଟି, ଇଏ ଯୋଉ ଦାମୀ ଗାଡିଟି କିଣାଯାଇଛି, ଇଏ ଦାମୀ ଗାଡି ବି ବରପଦା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନଙ୍କ ପଇସାରେ ହିଁ କିଣାଯାଇଛି, ଯୋଉଥିପାଇଁ ଇଡି ସିଜ୍ କରିଛି ଏବଂ ଇଡି କାର୍ଯ୍ୟାଳୟ ଆଗରେ ଏ ଦାମୀ ଗାଡିଟି ରଖାଯାଇଛି। ଏ ଦାମୀ ଗାଡି, ଅରଖ ନୂଆ ଗାଡିଟି ପ୍ରୟାସକାନ୍ତି ସାମଲ ଚଢୁଥିଲେ। ଏବଂ ଯୋଉ ରହିଛି ଦେ ତୃଷ୍ଣା ବିଲ୍ଡର ଯିଏ ରହିଛନ୍ତି, ଯୋଉ ତୃଷ୍ଣା ବିଲ୍ଡରର ମାଲିକ, ତାଙ୍କୁ ମଧ୍ୟ ନୋଟିସ କରାଯାଇଛି। ଏ ମାମଲାରେ 7 ଜଣଙ୍କୁ ନୋଟିସ କରାଯାଇଥିଲା, ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଉଛି। ଏବଂ କୋଟି କୋଟି ଟଙ୍କାର ଯୋଉ ଜମି କିଣାଯାଇଛି ଭୁବନେଶ୍ୱରରେ, ସେଇ ଜମିର ଯୋଉ ରହିଛି କୋଉଭଳି ପରିସ୍ଥିତିରେ କିଣାଯାଇଛି ଏବଂ କଲେଜର କୌଣସି ବି ପାର୍ଟରେ ଯେତେବେଳେ ନଥିଲେ ପ୍ରୟାସକାନ୍ତି ସାମଲ ଅର୍ଥାତ୍ ଲୁଲୁ ସାମଲ, କିଭଳି ଭାବେ ସେ ଅର୍ଥ ହଡପ କଲେ? କାରଣ ଅଡିଟ ରିପୋର୍ଟ କହୁଛି 2011ରୁ 2015 ଭିତରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯୋଉ ବ୍ୟାପକ ଦୁର୍ନୀତି ଟଙ୍କାରେ ଭୁବନେଶ୍ୱରରେ ମୂଲ୍ୟବାନ ଜମି କିଣାଯାଇ ସେଠି ଆପାର୍ଟମେଣ୍ଟ ପ୍ରୋଜେକ୍ଟ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ ହେଉ, ଏପଟେ ନୟାପଲ୍ଲୀ କଥା କୁହାଯାଉ, ଚନ୍ଦ୍ରଶେଖର ପଟିଆ ଅଞ୍ଚଳ କଥା କୁହାଯାଉ, ସବୁଠି ଦାମୀ ଜମି କିଣାଯାଇଛି ଏବଂ ଯୋଉ ଜମି
ଚନ୍ଦନ, ଏ ତ ଅଭିଯୋଗ ଆଉ ତଥ୍ୟ ଆଧାରରେ ପଚରାଉଚରା କରିବ ଇଡି। ତେବେ ଏଠି ଆଉ ଗୋଟେ କଥା, ଆପଣ ଯେତେବେଳେ ଦେଖୁଛନ୍ତି ଯେ ପ୍ରୟାସକାନ୍ତିଙ୍କୁ ଆଜି ଡକାଯାଇଛି ଇଡି ଅଫିସକୁ ଆଉ ବର୍ତ୍ତମାନ ପଚରାଉଚରା ମଧ୍ୟ ଆରମ୍ଭ ହୋଇଯାଇଛି ଇଡି ତରଫରୁ, କେବଳ କ୍ରସ୍ ଭେରିଫିକେସନ କରାଯିବ ନା ଆଉ କିଛି ତଥ୍ୟ ଆଦାୟ କରାଯାଇପାରେ? ଏହାକୁ ନେଇ କଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଇଡିର ଯୋଉ ପଚରା ଉଚରାର ତରିକା, ତଦନ୍ତର ତରିକା ହଉଛି କ୍ରସ୍ ଭେରିଫିକେସନ ନୁହେଁ। କେବଳ ଇଡି ଯେତେବେଳେ ପଚରା ଉଚରା କରୁଛି, ଯୋଉ ପ୍ରମାଣ ତଥ୍ୟ ଆଧାରରେ ମାମଲା ରୁଜୁ ହେଇଛି, କେବଳ ତାଙ୍କୁ ସମୟ ଦିଆଯିବ ଏବଂ ତାଙ୍କୁ ପକ୍ଷ ରଖିବାକୁ ଦିଆଯିବ। ପ୍ରୟାସକାନ୍ତି ସାମଲଙ୍କ ଆଗରେ ପେପର ରଖାଯିବ। ଏଇ ଯୋଉ ପେପରରେ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ଇଡି ପାଇଛି ଏବଂ ଦୁର୍ନୀତି ହେଇଛି ବୋଲିକି ପ୍ରମାଣ ପାଇଛି, ସେ ପ୍ରମାଣ ପ୍ରୟାସକାନ୍ତିଙ୍କ ଆଗରେ ରଖାଯିବ।
ଏବଂ ତାର କ୍ଲାରିଫିକେସନ ଦେବାକୁ ପଡ଼ିବ ପ୍ରୟାସକାନ୍ତିକୁ। ଯଦି କ୍ଲାରିଫିକେସନ ନ ଦେବେ, ଅଡ଼ୁଆ ବଢିବ।
ଚନ୍ଦନ, ନିହାତି ଭାବରେ ଅପେକ୍ଷା ରହିବ ଇଡି କ'ଣ ପଚରା ଉଚରା କରୁଛି ସେ ସମ୍ପର୍କରେ।
ଏପରିକି ଗିରଫଦାରୀ।
ଆପଣଙ୍କ ସାଙ୍ଗରେ ଆମେ ମଧ୍ୟ ଯୋଡ଼ି ହେବୁ ପରବର୍ତ୍ତୀ ବୁଲେଟିନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।